ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ଐତିହାସିକ କଟକ ବାଲିଯାତ୍ରା 2025ରେ କଟକ ଇନ୍ କଟକର ଥିମ୍ ରହିବ କଟକ ଭାଷା, ଓଡ଼ିଆ ସାହିତ୍ୟ। ବର୍ତ୍ତମାନ ସୁଦ୍ଧା ଚାରିଜଣ ବଲିଉଡ଼ କଳାକାରଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି। ସେମାନେ ହେଲେ ଶ୍ରେୟା ଘୋଷାଲ, ହର୍ଷଦୀପ ସିଂ, ହମ୍ ସୁଫି ବ୍ୟାଣ୍ଡ, ରିଷି। ଓଲିଉଡ଼ର 14 ଜଣ କଳାକାରଙ୍କ ସହ ଚୁକ୍ତିନାମା ସରିଛି। ଏଥର ଉଭୟ ମଞ୍ଚରେ ଦର୍ଶକ ଦେଖିପାରିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚାରୋଟି ପ୍ରବେଶ ପଥ ଥିବାବେଳେ ପ୍ରସ୍ଥାନ ପାଇଁ ନଅଟି ସ୍ଥାନ ସ୍ଥିର କରାଯାଇଛି। ଐତିହାସିକ ବାଲିଯାତ୍ରା ପଡ଼ିଆକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କଲା କଟକ ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ନୂଆପଡ଼ା ବିକାଶ ଦାୟିତ୍ୱ ମୋର, କଥା ଦେଇ କଥା ରଖିବୁ। ନୂଆପଡ଼ା ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ଦେବାକୁ ଯାଉଛି। ଏବେଠାରୁ ନୂଆପଡ଼ାବାସୀ ଦେଖିବେ ଡବଲ ଇଞ୍ଜିନ୍ ସରକାରର ବିକାଶ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଛତିଶଗଡ଼ର ସିଏମ୍ ବିଷ୍ଣୁଦେବ ସାଏ, ସଭାପତି ମନମୋହନ ସାମଲ, ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର, ଜୁଏଲ, ଅଶ୍ୱିନୀ ବୈଷ୍ଣବ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଦୁଇ ପ୍ରଭାରୀ ମଧ୍ୟ ସାମିଲ। ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା ଷ୍ଟାର ପ୍ରଚାରକ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ବସନ୍ତ ପଣ୍ଡା ଆଦି ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ 119 ଜଣ ଗିରଫ ଘଟଣାରେ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ପୂର୍ବରୁ ଜାମିନ ନାମଞ୍ଜୁର ହୋଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରା ଜଜ୍ କୋର୍ଟରେ 113 ଜଣଙ୍କର ଆବେଦନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖକୁ ଧାର୍ଯ୍ୟ ହୋଇଥିବା ପିପି ବିଶ୍ୱଜିତ ବରାଳ କହିଛନ୍ତି। ଭିଜିଲାନ୍ସ ଏଡିଜେ କୋର୍ଟରେ ଶୁଣାଣି ହେବ ବୋଲି ପିପି ବିଶ୍ୱଜିତ ବରାଳ କହିଛନ୍ତି। କ୍ରାଇମବ୍ରାଞ୍ଚ ଏହି ମାମଲାରେ ସିଡି ଏବଂ ଦସ୍ତାବିଜ ଦାଖଲ କରିବ। ପରବର୍ତ୍ତୀ ଖବର, ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ଗୁରୁବାର କହିଛନ୍ତି ଯେ ସେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ରାଜ୍ୟ ଏବଂ ଏହାର ଲୋକମାନଙ୍କର ସେବା ପାଇଁ ଚାଲିବେ। ତାଙ୍କର 79ତମ ଜନ୍ମଦିନରେ ଦଳର ଚଳିତ ବାର୍ଷିକ ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ପଟ୍ଟନାୟକ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଗୁରୁବାର କହିଛନ୍ତି ଯେ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ଏବଂ ମହିଳା ଏବଂ ଶିଶୁଙ୍କର ସୁରକ୍ଷା ସୁନିଶ୍ଚିତ କରିବା ରାଜ୍ୟ ପୋଲିସର ସର୍ବୋଚ୍ଚ ପ୍ରାଥମିକତା। ଆଜି ସକାଳେ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 70ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍ 2025କୁ ଉଦ୍ଘାଟନ କରି ଖୁରାନିଆ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଗୁରୁବାର ଦିନ ସିଙ୍ଗିପୁର ଗାଁରେ ବିଏନ୍ଏସ୍ଏସ୍ର ଧାରା 163 ଅନୁଯାୟୀ ନିଷେଧ ଆଦେଶ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏକ ବିବାଦୀୟ ଜମିକୁ ନେଇ ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ସଂଘର୍ଷ ପରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏହି ନିଷେଧ ଆଦେଶ ଜାରି କରାଯାଇଛି ବୋଲି ବ୍ରହ୍ମପୁର ସବ୍ କଲେକ୍ଟର ଅବିନାଶ କୁମାର କହିଛନ୍ତି। ସେ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହେବା ଏବଂ ବିକ୍ଷୋଭକାରୀମାନେ ରାସ୍ତା ଅବରୋଧ କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୁରୁବାର ଘୋଷଣା କରିଛନ୍ତି ଯେ ଛତିଶଗଡ଼ର ଆବୁଝମାଢ଼ ଏବଂ ଉତ୍ତର ବସ୍ତର ଏହାର ଏକଦା ନକ୍ସଲ କାର୍ଯ୍ୟକଳାପର ମୁଖ୍ୟ ସ୍ଥାନ ଥିଲା। ଏବେ ନକ୍ସଲ ଆତଙ୍କରୁ ଏହା ମୁକ୍ତ। 200 ଜଣ ନକ୍ସଲ ଆତ୍ମସମର୍ପଣ କରିବା ପରେ ତାଙ୍କର ଏହି ବୟାନ ଆସିଛି, ଯାହାକୁ ସେ ବାମପନ୍ଥୀ ଉଗ୍ରବାଦ ବିରୋଧରେ ଭାରତର ଲଢ଼େଇରେ ଏକ ମାର୍ଚକ ଦିନ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଦୁର୍ଗାପୁରରେ ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରୀଙ୍କର ସହ ଗଣ ବଳାତ୍କାର ମାମଲାରେ ପୀଡ଼ିତାଙ୍କର ପ୍ରେମିକକୁ ଗିରଫ କରାଯିବା ପରେ ଏବେ ବଡ଼ ଘଟଣା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ପ୍ରେମିକ ପୀଡ଼ିତାଙ୍କୁ ଜଙ୍ଗଲକୁ ପ୍ରଲୋଭନ ଦେଖାଇଥିଲେ ଏବଂ ତା'ପରେ ତାଙ୍କୁ 45 ମିନିଟ୍ ପାଇଁ ଏକା ଛାଡ଼ି ଦେଇଥିଲେ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଦ୍ରୁତ ଗତିରେ ପରିବର୍ତ୍ତନର ଏକ ନୂତନ ଯୁଗରେ ପ୍ରବେଶ କରିବାକୁ ଯାଉଛି। 350 କିଲୋମିଟର ପ୍ରତି ଘଣ୍ଟା ବେଗରେ ଟ୍ରେନ୍ ଚଳାଇବା ପାଇଁ ସକ୍ଷମ ଉତ୍ସର୍ଗୀକୃତ ଯାତ୍ରୀ କରିଡର ନିର୍ମାଣ କରିବା ଏବଂ 18 ମାସ ମଧ୍ୟରେ ପରବର୍ତ୍ତୀ ପିଢ଼ିର ବନ୍ଦେ ଭାରତ 4.0 ଟ୍ରେନ୍ ଆରମ୍ଭ କରିବାର ଯୋଜନା ରହିଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଦିନ ଏହା ଘୋଷଣା କରିଛନ୍ତି। ନୂଆଦିଲ୍ଲୀର ଭାରତ ମଣ୍ଡପମର ଭବିଷ୍ୟତ ପାଇଁ ପ୍ରସ୍ତୁତ ରେଳବାଇ ଶୀର୍ଷକ 16ତମ ଆନ୍ତର୍ଜାତୀୟ ରେଳ ଉପକରଣ ପ୍ରଦର୍ଶନୀ 2025ର ଉଦ୍ଘାଟନ ଅବସରରେ ମନ୍ତ୍ରୀ ଏହା କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ପ୍ରଗତି ମୂଲ୍ୟାଙ୍କନ ଏବଂ ଆଗାମୀ ମାସ ପାଇଁ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ ଗୁରୁବାର ଦିନ କେନ୍ଦ୍ର ଗ୍ରାମୀଣ ବିକାଶ ଏବଂ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଅଧ୍ୟକ୍ଷତାରେ ନୂଆଦିଲ୍ଲୀର କୃଷି ଭବନରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ବୈଠକରେ ଗ୍ରାମୀଣ ବିକାଶ ସଚିବ ଶୈଳେଶ ସିଂ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶୁକ୍ରବାର ନୂଆଦିଲ୍ଲୀରେ ବ୍ରାଜିଲର ଉପରାଷ୍ଟ୍ରପତି ଜେରାଲ୍ଡୋ ଆଲକମିନଙ୍କର ସହ ଏକ ବୈଠକ କରିଛନ୍ତି, ଯେଉଁଥିରେ ଉଭୟ ପକ୍ଷ ବାଣିଜ୍ୟ, ନିବେଶ, ଶକ୍ତି ସଂଯୋଗୀକରଣ, ସ୍ୱାସ୍ଥ୍ୟ ଏବଂ ପ୍ରଯୁକ୍ତିବିଦ୍ୟା ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ପାଇଁ ଆଲୋଚନା କରିଛନ୍ତି। ଆଲକମିନ୍ ବ୍ରାଜିଲର ବିକାଶ, ଶିଳ୍ପ, ବାଣିଜ୍ୟ ଏବଂ ସେବା ମନ୍ତ୍ରୀ ଅଛନ୍ତି। ପରବର୍ତ୍ତୀ ଖବର, ନୀତି ଆୟୋଗ ଗୁରୁବାର ଦିନ ନୂଆଦିଲ୍ଲୀରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଡକ୍ଟର ହରିଣୀ ନିରେକା ଅମରସୂରିୟାଙ୍କୁ ଆତିଥ୍ୟ ଦେଇଥିଲେ। କାରଣ ଦୁଇ ଦେଶ ଭିତ୍ତିଭୂମି, ଶିକ୍ଷା, ପର୍ଯ୍ୟଟନ, ଦକ୍ଷତା ବିକାଶ ଓ କୃତ୍ରିମ ବୁଦ୍ଧିମତ୍ତା ସମେତ ବହୁବିଧ କ୍ଷେତ୍ରରେ ଗଭୀର ସହଯୋଗ ପାଇଁ ମାର୍ଗ ଅନୁସନ୍ଧାନ କରିଥିଲେ। ତାଙ୍କ ଗସ୍ତ ସମୟରେ ଡକ୍ଟର ଅମରସୂରିୟା ନୀତି ଆୟୋଗର ନୀତି ଚିନ୍ତନ ଟ୍ୟାଙ୍କ ଭାବରେ ଭୂମିକାକୁ ପ୍ରଶଂସା କରିଥିଲେ, ଦୀର୍ଘକାଳୀନ ନୀତି ଡିଜାଇନ୍ ଏବଂ ଭୂମିଗତ କାର୍ଯ୍ୟାନ୍ୱୟନକୁ ସଂଯୋଗ କରିବାର କ୍ଷମତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପରବର୍ତ୍ତୀ ଖବର, ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କର କ୍ୟାବିନେଟରେ ଏକ ବଡ଼ ପରିବର୍ତ୍ତନ ଆସିଛି। ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଗୁଜୁରାଟ କ୍ୟାବିନେଟ ବିସ୍ତାର ପାଇଁ ଶପଥ ସମାରୋହରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ବାୟୁସେନା ଏବଂ ତଟରକ୍ଷୀ ବାହିନୀ ପ୍ରଥମ ଥର ପାଇଁ ମିଳିତ ଭାବରେ ମିଳିତ ସ୍କୁବା ଡାଇଭିଂ ଅଭିଯାନ ପରିଚାଳନା କରିଛନ୍ତି। ଏହି ଅଭ୍ୟାସ ମହାରାଷ୍ଟ୍ରର ବିଜୟଦୁର୍ଗ ଉପକୂଳରେ କରାଯାଇଥିଲା। ମିଳିତ ଦଳ ଆରବ ସାଗରର ଏକ ପରିବେଶଗତ ଭାବରେ ସମୃଦ୍ଧ ଜଳମଗ୍ନ ମାଳଭୂମି ଆଙ୍ଗ୍ରିଆ ବ୍ୟାଙ୍କରେ ସଠିକ ଡାଇଭିଂ କରିଥିଲେ। ସପ୍ତାହବ୍ୟାପୀ ଏହି ଅଭିଯାନ ତରଙ୍ଗ ତଳେ ବଣ୍ଡସ୍ ଫର୍ଜିଂ ଅକ୍ଟୋବର 8 ତାରିଖରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଉଭୟ ସେବାର 20 ଜଣ ବୁଡ଼ାଳି ଆଇସିଜି ଜାହାଜ ସୁଜିତରେ ଯାତ୍ରା କରିଥିଲେ। ପରବର୍ତ୍ତୀ ଖବର, ଭାରତୀୟ ଗାୟକ ଜୁବିନ ଗର୍ଗଙ୍କର ମୃତ୍ୟୁର ତଦନ୍ତ ପାଇଁ ସିଙ୍ଗାପୁର ପୋଲିସ ଅକ୍ଟୋବର 21 ତାରିଖରେ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମୁଖ୍ୟ ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମୁନ୍ନା ଗୁପ୍ତାଙ୍କର ନେତୃତ୍ୱରେ ଏକ ଆସାମ ପୋଲିସ ଦଳକୁ ଭେଟିବ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ଶର୍ମାଙ୍କର ସୂଚନା। ଶର୍ମା କହିଛନ୍ତି ଯେ ସରକାର ଏହି ମାମଲାରେ ନ୍ୟାୟ ସୁନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧ। ପରବର୍ତ୍ତୀ ଖବର, ଗୁରୁବାର ଦିନ ବନ୍ଧୁକଧାରୀମାନେ କାନାଡାର ସରେରେ ଥିବା କପିଲ ଶର୍ମାଙ୍କର ଲୋକପ୍ରିୟ କାଫେ କ୍ୟାପ୍ସ କାଫେ ପୁଣି ଥରେ ଆକ୍ରମଣର ଶିକାର ହୋଇଛି। ଏହି ହାସ୍ୟ ଅଭିନେତାଙ୍କର କାଫେ ଉପରେ ତୃତୀୟ ଆକ୍ରମଣ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କର ସହଯୋଗୀମାନେ ସଦ୍ୟତମ ଘଟଣାର ଦାୟିତ୍ୱ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ସଂସଦର ସମର୍ଥନ ହରାଇବା ପରେ ମଙ୍ଗୋଲିଆର ପ୍ରଧାନମନ୍ତ୍ରୀ ଗୋମ୍ବୋଜଭ ଜାଣ୍ଡାନସାତାର ଇସ୍ତଫା ଦେଇଛନ୍ତି ବୋଲି ଚୀନ ସରକାରୀ ଗଣମାଧ୍ୟମ ଶୁକ୍ରବାର ଦିନ ରିପୋର୍ଟ କରିଛି। ମାତ୍ର 4 ମାସ ପୂର୍ବେ ଦାୟିତ୍ୱ ଗ୍ରହଣ କରିବା ପରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଖାଲି କରିଛନ୍ତି। ଚୀନର ସରକାରୀ ଜିନହୁଆ ସମାଚାର ଏଜେନ୍ସି ଅନୁଯାୟୀ, ଶୁକ୍ରବାର ଦିନ ଏକ ବୈଠକ ପରେ ସାଂସଦମାନେ ପୂର୍ବତନ ବୈଦେଶିକ ମନ୍ତ୍ରୀ ଏବଂ ସଂସଦୀୟ ବାଚସ୍ପତି ଜାଣ୍ଡାନସାତାରଙ୍କର ବହିଷ୍କାର ପାଇଁ ଭୋଟ ଦେଇଥିଲେ। ପରବର୍ତ୍ତୀ ଖବର, ଇରାନର ପରମାଣୁ ଦାୟିତ୍ୱ ପାଳନ ନ କରିବା ନେଇ ଚିନ୍ତା ଯୋଗୁଁ ନ୍ୟୁଜିଲାଣ୍ଡ ଇରାନ ଉପରେ ପୁନଃ କଟକଣା ଲାଗୁ କରିଛି ବୋଲି ବୈଦେଶିକ ମନ୍ତ୍ରୀ ୱିନଷ୍ଟନ୍ ପିଟର୍ସ ଶୁକ୍ରବାର ଦିନ ଏକ ବିବୃତିରେ ଏହା କହିଛନ୍ତି। ବିବୃତିରେ କୁହାଯାଇଛି ଯେ ଜାତିସଂଘର କଟକଣା ପୁନଃ ଲାଗୁ କରିବା ନେଇ ଇରାନ 2015ରେ ସ୍ୱାକ୍ଷରିତ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ମିଳିତ ବ୍ୟାପକ କାର୍ଯ୍ୟ ଯୋଜନାର ସର୍ତ୍ତାବଳୀ ପାଳନ ନ କରିବାର ପରିଣାମ ଏବଂ ଏହା ଅକ୍ଟୋବର 18 ତାରିଖରୁ କାର୍ଯ୍ୟକାରୀ ହେବ। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, ଗୁରୁବାର ଏଠାରେ ଶେଷ ଏସିଆ ଯୋଗ୍ୟତା ମ୍ୟାଚ୍ରେ ଜାପାନକୁ 8 ୱିକେଟରେ ପରାସ୍ତ କରି ସଂଯୁକ୍ତ ଆରବ ଏମିରେଟ୍ସ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିବା 20ତମ ଏବଂ ଶେଷ ଦଳ ହୋଇଛି। ପ୍ରଥମେ ବ୍ୟାଟିଂ କରି ଜାପାନ 9 ୱିକେଟରେ 116 ରନ୍ରେ ସୀମିତ ରହିଥିଲା। ମାତ୍ର ୟୁଏଇ ମାତ୍ର 12.1 ଓଭରରେ 2 ୱିକେଟ୍ ବିନିମୟରେ ଏହି ଲକ୍ଷ୍ୟ ହାସଲ କରିଥିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।